ଆମର ଆଜି କୋଭିଡ଼-19 ଅପଡେଟ୍ ମୁଁ କରିଦେଉଛି। ଆମର ଆଜି 103 ପଜିଟିଭ୍ କେସ୍ ବାହାରିଛି। 103 ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ୍ କଣ୍ଟାକ୍ଟ କେସେସ୍ और 6 ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି 103 କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ୍ ଜିଲ୍ଲାରେ ପଜିଟିଭ୍ କେସ୍ ହେଇଗଲେ 610। ଆମର ଟୋଟାଲ୍ ଆକ୍ଟିଭ୍ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ और ଡିସଚାର୍ଜ କେସ୍ ଅଛି 391, ଯେଉଁ ରିକଭର ପୁରା ହେଇଛନ୍ତି ଆମର। ଆମେ ଯଦି ବ୍ରେକଅପ୍ ଦେଖିବା ଆମର କେସେସ୍ରେ କି ଏଇଟା କେସ୍ ଯେଉଁ ବଢ଼ିଛି, ତାର ବ୍ରେକଅପ୍ ଆମେ ଟିକେ ଚିନ୍ତା ଦେଖିବା। 20 ଅଛନ୍ତି ଲୋକାଲ୍ ପଜିଟିଭ୍ କେସେସ୍, ଯେଉଁ ଆମର କୁଶକଲା ଗୋଟେ ଗାଁ ଅଛି ବାଂଶପାଲରେ, ସେଟା ଜଣେ ଲୋକାଲ୍ ଆଗରୁ ଗୋଟେ ପଜିଟିଭ୍ କେସ୍ ବାହାରିଥିଲା। ତାର କଣ୍ଟାକ୍ଟ ଟ୍ରେସିଂ ସମୟ ଜଣାପଡ଼ିଲା କି ତାଙ୍କ କୁଶକଲା ଭିଜିଟ୍ ହେଇଥିଲା। ତ ତେବେ ଫିର ଆମେ କୁଶକଲାରେ ଗୋଟେ ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ କରିକି ଟେଷ୍ଟିଂ କରିଥିଲୁ। ସେଇଟା 20 ଜଣ ବାହାରିଛନ୍ତି। ତାଙ୍କ ପ୍ରାୟ ସମସ୍ତ କଣ୍ଡିସନ୍ ଠିକ୍ ଅଛି, ପ୍ରାୟ ସମସ୍ତ ଅସିମ୍ପଟୋମାଟିକ୍ ଅଛନ୍ତି କି ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି। ତାପରେ 21 ଜଣ ବାହାରିଛନ୍ତି ଆମର ମେଡ଼ିକାଲ କଲେଜରେ ଯେଉଁ କାମ ଚାଲିଛି, ତାଙ୍କ ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କ କ୍ୟାମ୍ପ ଯେଉଁ ରହୁଛନ୍ତି, କ୍ୟାମ୍ପ ଭିତରେ ତାଙ୍କ ଆଗରୁ ଚାରିଟା କେସ୍ ବାହାରିଥିଲା। ତାପରେ କଣ୍ଟାକ୍ଟ ଟ୍ରେସିଂ ପରେ ଅର୍ 20 କେସ୍ ଜଣାପଡ଼ୁଛି ପଜିଟିଭ୍ ଅଛି ସେ କ୍ୟାମ୍ପସ୍ ଭିତରେ। ପ୍ଲସ୍ ଆମର ତ ଏଇଟା ହେଲା ଦୁଇଟା ବଡ଼ ଚଙ୍କ ଯେଉଁ କେସ୍ ବାହାରିଛି। ପ୍ଲସ୍ ଆମର 10 ଲୋକାଲ୍ କଣ୍ଟାକ୍ଟ ପଜିଟିଭ୍ କେସ୍, ଯେଉଁ ଆଗରୁ ପଜିଟିଭ୍ ବାହାରିଥିଲେ, ତାଙ୍କ ଯେଉଁ ଅଛନ୍ତି କଣ୍ଟାକ୍ଟ, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଆନନ୍ଦପୁରରେ ବାହାରିଛନ୍ତି। ଛଅଟା ବାହାରିଛନ୍ତି କେଉଁଝର ମ୍ୟୁନିସିପାଲିଟିରେ, ଯେଉଁମାନେ ଆଗରୁ ବାହାରିଥିଲେ ପଜିଟିଭ୍, ତାଙ୍କ ଫ୍ୟାମିଲି ୟା ତାଙ୍କ ଯେଉଁ କଣ୍ଟାକ୍ଟ ତାଙ୍କ ବାହାରିଛନ୍ତି। ପ୍ଲସ୍ ଆମର ଝୁମ୍ପୁରା, ଘସିପୁରା, ହାଟଡ଼ି ବ୍ଲକ୍ और ଆମର ଗୋଟେ କେସ୍ ଅଛି ଯେଉଁ ବଡ଼ବିଲରେ ରହୁଥିଲେ, ବଟ୍ ତାଙ୍କ କଣ୍ଡିସନ୍ ଯେହେତୁ ଟିକେ ସିମ୍ପଟମ୍ ଥିଲା, ତାଙ୍କୁ ଆମେ ଆଗରୁ ସିଫ୍ଟ କରିଥିଲୁ କୋଭିଡ଼ ହସ୍ପିଟାଲ। ତ ହସ୍ପିଟାଲ ଆସିଲା ପରେ ତାଙ୍କ ସ୍ୱାବ୍ ନିଆଗଲା, ତାଙ୍କ ବର୍ତ୍ତମାନ ବାହାରିଛି ପଜିଟିଭ୍। ତ ଏଇଟା ଅଛି ବ୍ରେକଅପ୍ ଆମର ସବୁ ପଜିଟିଭ୍ କେସେସ୍ରେ। 103 ପଜିଟିଭ୍ କେସ୍, ତା ଭିତରେ 33 are in TMC, 64 are ଆମର ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁମାନେ ଆଗରୁ ପଜିଟିଭ୍ କଣ୍ଟାକ୍ଟ, ଆଗରୁ ପଜିଟିଭ୍ କେସ୍ରେ ଯେଉଁ ଅଛନ୍ତି ତାଙ୍କର କଣ୍ଟାକ୍ଟସ୍, ପ୍ଲସ୍ 6 ଜଣ ଅଛନ୍ତି କରୋନା ୱାରିୟର୍ସ। 103ରେ ବ୍ରେକଅପ୍ ଏଇଟା ଅଛି।
ସାର୍, ଯେହେତୁ 103 ଆଜି ବାହାରିଲା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଝରରେ, କେମିତି କ'ଣ ଆଗାମୀ ଦିନରେ ଆପଣ ପ୍ରିକସନ୍ ନେବେ, କ'ଣ ପଦକ୍ଷେପ ନେବେ?
ଆମର ଏବେ କିଛି ଚେଞ୍ଜେସ୍ ଆମେ କରୁଛୁ। ପ୍ରଥମ ଅଛି କି ଆନନ୍ଦପୁର ମ୍ୟୁନିସିପାଲିଟିରେ ଆମେ ପାର୍ସଲ ସଟ୍ଡାଉନ୍ ଇମ୍ପୋଜ୍, ଯେମିତି କେଉଁଝର ମ୍ୟୁନିସିପାଲିଟିରେ ଚାଲିଛି ପାର୍ସଲ ସଟ୍ଡାଉନ୍, ଆନନ୍ଦପୁର ମ୍ୟୁନିସିପାଲିଟି ପାର୍ସଲ ସଟ୍ଡାଉନ୍ ହେବ। ଆନନ୍ଦପୁର ମ୍ୟୁନିସିପାଲିଟିରେ 7 AM to 2 PMରେ ଆମର ଗ୍ରୋସରୀ ଦୋକାନ କି ବାକି ସବୁ ଦୋକାନକୁ ପରମିସନ୍ ଅଛି ଖୋଲା ରହିବା ପାଇଁ। ତାପରେ ଓନ୍ଲି ମେଡ଼ିକାଲ ସପ୍ସକୁ ଆଲାଉ କରାଯିବ, ସେମାନେ ସେମିତି ରହିବେ। ତାପରେ ଆମର ବଡ଼ବିଲ ଯେହେତୁ ବର୍ତ୍ତମାନ ଲୋକାଲ୍ କଣ୍ଟାକ୍ଟ କେସେସ୍ ପ୍ରାୟ ବନ୍ଦ ହେଇଯାଇଛି, ଏବେ ଆସୁନାହିଁ, ତ ବଡ଼ବିଲରେ ଟିକେ ଆମେ ରିଲାକ୍ସେସନ୍ କରୁଛୁ। ବଡ଼ବିଲରେ ଆମେ morning 7 AM to 2 PM ଆମେ ଆଲାଉ କରିବୁ ଗ୍ରୋସରୀ ସପ୍ସ ଓପନ୍ କରିବା ପାଇଁ। ତାପରେ ଆମର ଯେଉଁ ହୋମ୍ ଡେଲିଭରି ଚାଲିଛି ବଡ଼ବିଲରେ, ସେଟା ବି କଣ୍ଟିନ୍ୟୁ ହେବ। ପ୍ଲସ୍ ଇ କମର୍ସ ଯେଉଁ ଅଛନ୍ତି, ଯେଉଁ ଡେଲିଭରି କରୁଛନ୍ତି, ଇ କମର୍ସ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ତାଙ୍କ ବି ଡେଲିଭରି ଆମେ ଆଲାଉ କରିଦେବୁ। ପ୍ଲସ୍ ଆମର ଯେଉଁ ବ୍ୟାଙ୍କ ବି ବନ୍ଦ ଥିଲା ବଡ଼ବିଲରେ, ତାଙ୍କ ଟ୍ରାଞ୍ଜାକ୍ସନ୍ସ ମଝିରେ କିଛି ଇସେନ୍ସିଆଲ୍ କାମ ପାଇଁ ଆଲାଉ କରୁଥିଲୁ, ତାକୁ ବର୍ତ୍ତମାନ ଆମେ 8 AM to 12 PM ତାକୁ ଟାଇମ୍ କରାଯାଇଛି, ତାର ବି ଅର୍ଡ଼ର ଇସ୍ୟୁ ଯାଇଛି। ତ ବଡ଼ବିଲରେ ଟିକେ ଆମେ ବର୍ତ୍ତମାନ ରିଲାକ୍ସ କରୁଛୁ, ଆମ ଟାଇମିଂ ଅଫ୍ ସଟଡାଉନ୍ କି ଟିକେ ରିଲାକ୍ସ କରାଯାଉଛି। ପ୍ଲସ୍ ଆମର କୁଶକେଲା ଜିପିକୁ ପୁରା କଣ୍ଟେନମେଣ୍ଟ ଅଲରେଡ଼ି କରିସାରିଛୁ ଆମେ। ପ୍ଲସ୍ ଆମର ଏଇଟା ଯେଉଁ ଅଛି କବିତ୍ରା ଯେଉଁ ମେଡ଼ିକାଲ କଲେଜ କାମ ଚାଲିଛି, ଅଲରେଡ଼ି ସେ କ୍ୟାମ୍ପସ୍ କଣ୍ଟେନମେଣ୍ଟ ଜୋନ୍ ଅଛି, ପୁରା ସିଲ୍ କରାଯାଇଛି।
ସାର୍, କେନ୍ଦୁଝର ଯେଉଁ ମ୍ୟୁନିସିପାଲିଟି ଏରିଆରେ ଗୋଟେ ବାହାରିଥିଲା କିଛି ଦିନ ତଳେ, ସେ ଗୋଟେ ପ୍ଲାଣ୍ଟରେ କାମ କରୁଥିଲେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ସେ ପ୍ଲାଣ୍ଟର ଆଉ କିଛି ଷ୍ଟାଫ୍ ବାହାରିଛନ୍ତି?
ପ୍ଲାଣ୍ଟରେ ଯେଉଁ କିଛି ଆଡ଼ିସନାଲ୍ ଷ୍ଟାଫ୍ ବାହାରିଛନ୍ତି, ପ୍ଲସ୍ ପ୍ଲାଣ୍ଟକୁ ବି ସଟ୍ଡାଉନ୍ ବି ଅର୍ଡ଼ର କରାହେଇଛି। ତ ପ୍ଲାଣ୍ଟକୁ ବି ବର୍ତ୍ତମାନ ଆମେ ସଟ୍ଡାଉନ୍ କରିଦେଉଛୁ। ବର୍ତ୍ତମାନ 14 ଡେଜ୍ କରାହେଇଛି और କଣ୍ଟାକ୍ଟ ଟ୍ରେସିଂ ଜଣାପଡ଼ିବ ତାର କ'ଣ ଟ୍ରେଣ୍ଡ ଅଛି, ଟ୍ରେଣ୍ଡ ଅନୁସାରେ ଫିର ଆଗେ ଆମେ ଡିସିସନ୍ କରିବୁ।
ଆଉ ଜଣେ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କର, ଜଣଙ୍କର ଯେଉଁ ଗନ୍ଧମାର୍ଦ୍ଦନ ଏରିଆର ଜଣେ ଟ୍ରାନ୍ସପୋର୍ଟର, ତାଙ୍କ ଏଜେଣ୍ଟର ବାହାରିଥିଲା, ସେ ନେଇକି ଗନ୍ଧମାର୍ଦ୍ଦନରେ କିଛି ଷ୍ଟେପ୍ ନେଇଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେଉଁ ବି କେସ୍ ବାହାରୁଛି, କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବରେ ଯେବେ ଆମେ କରୁଛୁ, ଜଣାପଡ଼ୁଛି ସେ କେଉଁ ଜାଗା ଯାଇଥିଲା, ସେ ଅନୁସାରେ ଆମେ ସଟ୍ଡାଉନ୍ ଆମେ କଣ୍ଟେନମେଣ୍ଟ କରୁଛୁ। ଆପ୍ରୋଚ୍ ଅଛି କଣ୍ଟେନମେଣ୍ଟ କରିକି କେସେସ୍କୁ ସେ ଜାଗା ଲିମିଟ୍ କରିଦେବା और ସ୍ପ୍ରେଡ୍ ସେଟା ଆମେ ଚେନ୍କୁ ବ୍ରେକ୍ କରିପାରିବୁ।
ସାର୍, ଯେଉଁ ୱିକଲି ସଟ୍ଡାଉନ୍ ହେଉଥିଲା, ସେ ନେଇକି କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ଯେହେତୁ ଜୁଲାଇ
ଆଜି ଲାଷ୍ଟ ହେଉଛି, ଏ ମାସର ଆଜି ଲାଷ୍ଟ ହେଉଛି।
ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଅର୍ଡ଼ର ଆସିବ, ତ ସେ ଅନୁସାରେ ଆମେ ଅର୍ଡ଼ରକୁ କ୍ୟାରି ଆଉଟ୍ କରିବୁ। ତ ଏଇଟା ଆମେ ଚିନ୍ତା କରିବୁ ବେସ୍ଡ ଅନ୍ ସିଚୁଏସନ୍। ଠିକ୍ है, thank you.